ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ଜାଣିଥିବ ଯେ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହରେ ବା ସେପ୍ଟେମ୍ବରର ସେକେଣ୍ଡ ୱିକ୍ରେ ଫାଷ୍ଟ ଇଣ୍ଟରନାଲ୍ ଆସାଇନମେଣ୍ଟ ଟେଷ୍ଟ ହେବ ଦଶମ ଶ୍ରେଣୀ ପିଲାଙ୍କର। ପିଲା, ସେ ଯେଉଁ ପରୀକ୍ଷା ହେବ, ସେ ପରୀକ୍ଷାରେ 20 ମାର୍କର କୋଶ୍ଚିନ୍ ପଡ଼ିବ, ଯେଉଁଟାକି MCQ pattern, multiple choice question ବା ଗୋଟେ ପ୍ରଶ୍ନ ଥିବ, ଚାରିଟା ଅପସନ୍ ଦେଇଥିବ, ବୁଝିପାରୁଛ? ତା ଭିତରୁ ସଠିକ୍ ଉତ୍ତରଟା ବାଛି କରିବ। ଏଇ ଟାଇପ୍ର 20ଟା କୋଶ୍ଚିନ୍ ପଡ଼ିବ, ଯେଉଁଟାକି 20 ମାର୍କର। ତେଣୁକରି PM ଟ୍ୟୁଟୋରିଆଲରେ ପ୍ରତିଦିନ ପ୍ରତିଟି ବିଷୟର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ସକାଳ ଗୋଟେ, ସନ୍ଧ୍ୟାବେଳେ ଗୋଟେ। ତୁମେ ଚାହିଁଲେ ତ ପ୍ରିପେୟାର ହେଇପାରିବ। ପିଲେ ଦେଖ, ଏଇ ପାଟର୍ନ ପଡ଼ିବ। ଯଦି ତୁମେ ଭିଡ଼ିଓକୁ ପ୍ରତିଦିନ ଦେଖିବ, ନିଶ୍ଚିତ ଭାବରେ ତୁମେ 20ରୁ 20 ମାର୍କ ରଖିପାରିବ ଆସାଇନମେଣ୍ଟ ପରୀକ୍ଷାରେ। ଠିକ୍ ଅଛି ପିଲେ, କୌଣସି ପରୀକ୍ଷାକୁ ହେ ଜ୍ଞାନ ନେବ ନାହିଁ ଆଉ ପ୍ରତିଟି ପରୀକ୍ଷା ପାଇଁ ପ୍ରସ୍ତୁତ ହେଇକି ରହିଥିବ। ଠିକ୍ ଅଛି ପିଲେ, ଆସ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେଉଁଟାକି ରହିଛି ପୋଷଣ ବିଷୟର। ଦେଖ ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିବ। ଆର ବର୍ଷ ମଧ୍ୟ ଆସିଥିଲା ଏଇ ଟାଇପ୍ର କୋଶ୍ଚିନ୍। ଦେଖ ପିଲେ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? କ'ଣ ଦେଇଛି? ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ହେଉଛି କେଉଁ ପ୍ରକ୍ରିୟା? ମନେ ରଖିବ ପିଲେ, ଶକ୍ତି ମୋଚନ ହେଉଛି ଅପଚୟ ପ୍ରକ୍ରିୟା। ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର, ଅପଚୟ। 2 ନମ୍ବର ପ୍ରଶ୍ନ ଦେଖ। 2 ନମ୍ବର ପ୍ରଶ୍ନ ଦେଇଛି, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକା ପରିମାଣରେ ଥାଏ? ପିଲା, ମନେ ରଖିବ, ଫଳରସରେ ଗ୍ଲୁକୋଜ୍ ଅଧିକା ପରିମାଣରେ ଥାଏ। ଫଳରସରେ କ'ଣ ଥାଏ? ଗ୍ଲୁକୋଜ୍। ତାପର ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ପିଲା ଦେଖିବ, ବହିରେ ଦେଇଛି 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ। ତେଣୁକରି 2 ଗ୍ରାମରୁ କେତେ ହେବ ନା 32 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତେଣୁକରି 3 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ସି। 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପିଲେ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ନା ପୁଷ୍ଟିସାର ଜାତୀୟ ଖାଦ୍ୟ। କେଉଁ ଖାଦ୍ୟ? ପୁଷ୍ଟିସାର ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ। ପିଲାମାନେ, ପ୍ରତିଦିନ ଯାହା ବି ଏବେ ରିଭିଜନ୍ କ୍ଲାସ୍ ହେଉଛି ଇଣ୍ଟରନାଲ୍ ଆସାଇନମେଣ୍ଟ ପାଇଁକି, ତାକୁ ପ୍ରସ୍ତୁତ ହୁଅ। ଦେଖିବ, ନିଶ୍ଚିତ ଭାବରେ ବହୁତ ଭଲ କରିପାରିବ। ଆଉ ମଧ୍ୟ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ କାହାର କେତେଟା ଠିକ୍ ହେଉଛି ଏଇ କୋଶ୍ଚିନ୍ରେ। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ପିଲେ, କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି ନା ଲିପିଡ଼। ତେଣୁକରି 5 ନମ୍ବର ସି ହେବ ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନକୁ ଯିବା। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ପିଲେ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ନା ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ବୁଝିପାରିଲ ପିଲେ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। ଦେଖ ପିଲେ, 7 ନମ୍ବର ପ୍ରଶ୍ନ କ'ଣ ରହିଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ଭୂମିକା ରହିଛି? ପିଲେ, ମନେ ରଖିବ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା କିଏ କରେ, କାହା କାମ ନା ଧାତୁ ସାର। ବୁଝିପାରୁଛ ପିଲେ? ଧାତୁ ସାର ଶରୀରର ଆୟନ ସନ୍ତୁଳନ ବଜାୟ ରଖେ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖ, ମଲାଙ୍ଗଟାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ପିଲେ, ମଲାଙ୍ଗ ଗୋଟେ ଉଦ୍ଭିଦ ହେଲେ ମଧ୍ୟ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଅନ୍ୟ ଉଦ୍ଭିଦଠାରୁ ଖାଦ୍ୟ ସଂଗ୍ରହ କରିଥାଏ। ତେଣୁକରି ସେଇଟା ହେଉଛି ପିଲେ କ'ଣ ନା ପରଜୀବୀୟ ପୋଷଣର ଉଦାହରଣ। ତେଣୁକରି 8 ନମ୍ବର ବି ହେଉଛି ସଠିକ୍ ଉତ୍ତର, ପରଜୀବୀୟ ପୋଷଣର ଉଦାହରଣ। ବୁଝିପାରିଲେ ପିଲେ? 8 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ଦେଖ ପିଲେ, ଯେତିକ ବି ରିଭିଜନ୍ କ୍ଲାସ୍ ହେଉଛି ସବୁତିକ ଦେଖିବ। ଏଇ ଭିଡ଼ିଓର ଏଣ୍ଡରେ ମଧ୍ୟ ଆଉ ଦୁଇଟି ଭିଡ଼ିଓ ପାଇଯିବ। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉଦ୍ଭିଦଜାତ ତେଲ। ମନେ ରଖିବ, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ ନା ଉଦ୍ଭିଦଜାତ ତେଲ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ସ୍ୱଭୋଜୀ? 10 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ଦେଇଛି କେଉଁଟା ସ୍ୱଭୋଜୀ ନା ପ୍ଲବ ଉଦ୍ଭିଦ। କବକ, ଇଷ୍ଟ, ନିର୍ମୂଳ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ପ୍ଲବ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥିବାରୁ ପ୍ଲବ ଉଦ୍ଭିଦ ହେଉଛି କ'ଣ ପିଲେ? ସ୍ୱଭୋଜୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 11 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନ। 11 ନମ୍ବର ଦେଇଛି, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ପିଲେ, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଭିଟାମିନ୍ B12। ଆମ ଶରୀରରେ କ'ଣ ପ୍ରସ୍ତୁତ କରେ? Vitamin B12। ଏଇଟା ଗୋଟେ ସହଜୀବୀୟ ପୋଷଣର ଉଦାହରଣ। ପିଲେ, 12 ନମ୍ବର ପ୍ରଶ୍ନକୁ ଦେଖ, କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ପିଲେ, ତୁମେ ମଧ୍ୟ ମୁଁ ଆନ୍ସର ଦେବା ପୂର୍ବରୁ ଦେବା ପାଇଁ ଚେଷ୍ଟା କରୁଥାଅ। କେଉଁଟା ପିଲେ? ଉଙ୍କୁଣି ହେଉଛି ଏହାର ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 13 ନମ୍ବରକୁ ଯିବା। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପିଲାମାନେ, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ମନେ ରଖିବ, ପତ୍ରର ଷ୍ଟ୍ରୋମାଠାରେ କ'ଣ ହୁଏ? ଷ୍ଟ୍ରୋମାରେ କ'ଣ ହେଇଥାଏ? ଅନ୍ଧକାର ପ୍ରକ୍ରିୟା ହୋଇଥାଏ। 13 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଷ୍ଟ୍ରୋମା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବରକୁ ଯିବା। 14 ନମ୍ବର ଦେଖ କ'ଣ ଦେଇଛି? ଥାଇଲାକଏଡ୍ ଥଳି ଭିତର ସ୍ଥାନକୁ କ'ଣ କୁହାଯାଏ? ପିଲେ, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ପରୀକ୍ଷାରେ ପଡ଼େ। ପିଲେ, ମନେ ରଖିବ, ଲ୍ୟୁମେନ୍। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ ନା ଲ୍ୟୁମେନ୍। ସରିଲା ପିଲେ, 14 ନମ୍ବର ସି ସରିଲା। 14 ନମ୍ବର ଅପସନ୍ ହେଲା ସି। 15 ନମ୍ବରକୁ ଯିବା।
ପିଲେ ଦେଖ, 15 ନମ୍ବର କୋଶ୍ଚିନ୍ଟି ବି ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପିଲେ, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ମନେ ରଖିବ P700। ବୁଝିଗଲା ପିଲେ? P700। 16 number ପ୍ରଶ୍ନକୁ ଯିବା। ଦେଖ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିଭକ୍ତ କରିବାରେ ସାହାଯ୍ୟ କରେ? 16 ନମ୍ବରର ଉତ୍ତର ହେଉଛି ପିଲେ, ମନେ ରଖିବ ରୁବିସ୍କୋ ଏନ୍ଜାଇମ୍। ଏଇଟା ଇଂଲିଶ ଲେଖା ହେଇଛି, ଓଡ଼ିଆରେ ରୁବିସ୍କୋ। ବୁଝିପାରୁଛ ଟି? ରୁବିସ୍କୋ ଏନ୍ଜାଇମ୍ କାର୍ବନ ଡାଇଅକ୍ସାଇଡ଼କୁ ପ୍ରଥମେ ଜୈବ ପଦାର୍ଥରେ ପରିଣତ କରିବାରେ ସାହାଯ୍ୟ କରେ। 16 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଯିବା। 17 ନମ୍ବର ପ୍ରଶ୍ନ ଦେଖ, ପାକନଳୀର ଚଳନକୁ କ'ଣ କୁହାଯାଏ? Very very important short question. ପାକନଳୀର ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ପେରିଷ୍ଟାଲସିସ୍। ପିଲେ, 17 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିଶ୍ଚିତ ଭାବରେ ମୁଁ କହୁଛି, ପ୍ରତିଦିନ ଯାହା ବି ତୁମର ଭିଡ଼ିଓ ରିଭିଜନ୍ କ୍ଲାସ୍ରେ ଅପଲୋଡ଼ ହେବ, ସବୁତିକ କେବଳ ଦେଖ, ନିଶ୍ଚିତ ଭାବରେ ତୁମର 100% ମନେ ରହିଯିବ। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପିଲେ, ପ୍ରତି ମାଢ଼ିରେ ମନୁଷ୍ୟର କେତୋଟି ପେଷଣ ଦାନ୍ତ ଥାଏ ନା 6ଟି ପେଷଣ ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। ଶ୍ୱାସନଳୀୟ ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ପିଲେ, ମନେ ରଖିବ, ଶ୍ୱାସନଳୀୟ ଦ୍ୱାରକୁ କ'ଣ କୁହାଯାଏ? ଏପିଗ୍ଲଟିସ୍। କ'ଣ ପିଲେ? ଏପିଗ୍ଲଟିସ୍। ଯେଉଁ ତରୁଣାସ୍ଥି ପିଲେ, ତୁମ ଖାଲି ଶ୍ୱାସନଳୀୟ ଦ୍ୱାରକୁ ନୁହଁ, ଶ୍ୱାସନଳୀ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଏପିଗ୍ଲଟିସ୍। ଲାଳ ଗ୍ରନ୍ଥିର କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ପିଲେ, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ଲାଳ ଗ୍ରନ୍ଥିରୁ ଟାଇଲିନ୍ ଏନ୍ଜାଇମ୍। କେଉଁ ଏନ୍ଜାଇମ୍ ନା ଟାଇଲିନ୍ ଏନ୍ଜାଇମ୍ କ୍ଷରଣ ହୁଏ। 20 ନମ୍ବରର ସି ହେଉଛି ସଠିକ୍ ଉତ୍ତର, ଅପସନ୍ ସି। 21 ନମ୍ବରକୁ ଯିବା। 21 ନମ୍ବର ଦେଖ ପିଲେ, ସବୁ ଆନ୍ସର ଦେବା ପାଇଁ ଚେଷ୍ଟା କରୁଥା ନିଜେ ନିଜେ। ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ପିଲେ, very very important short question, ମନେ ରଖିବ। ଲାଇପେଜ୍ଟା କେଉଁଠୁ? ଜଠରରୁ କ୍ଷରିତ ହେଇଥାଏ। 22 ନମ୍ବର, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ପିଲେ, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସାହାଯ୍ୟ କରିଥାଏ? କେଉଁ ଏନ୍ଜାଇମ୍ ନା ଲାଇପେଜ୍ ଏନ୍ଜାଇମ୍। ମନେ ରଖିବ, କେଉଁଟା? ଲାଇପେଜ୍। ପିଲେ, ଗତ ବର୍ଷ ମଧ୍ୟ ପିଲାମାନେ ବହୁତ ରିଭିଜନ୍ କ୍ଲାସ୍ କରିଥିଲେ, ଯାହାଫଳରେ କି ତାଙ୍କର ସର୍ଟ କୋଶ୍ଚିନ୍ ବହୁତ ଭଲ ହେଇଥିଲା ପରୀକ୍ଷାରେ। ସିକିମ୍ କେଉଁଠାରେ ଥାଏ? 23 ନମ୍ବର ପ୍ରଶ୍ନ ଦେଖ, ସିକିମ୍ କେଉଁଠାରେ ଥାଏ? ସିକିମ୍ ପିଲେ ବୃହତନ୍ତ୍ରଠାରେ ଥାଏ। 24 ନମ୍ବର ଦେଖ, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? କେଉଁଠି ହୁଏ ନାହିଁ ପିଲେ? ମନେ ରଖିବ, ବୃହତନ୍ତ୍ର। କେଉଁଠି? ବୃହତନ୍ତ୍ରରେ କୌଣସି ହଜମ କ୍ରିୟା ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବରକୁ ଯିବା। ମନେ ରଖିବ, ନାଁ ସିନା ବଡ଼ କିନ୍ତୁ କାମ ଛୋଟ। କିଛି ହଜମ ପାଇଁ ସେଠି କିଛି କାମ ହୁଏ ନାହିଁ। ବୃହତନ୍ତ୍ର ହଜମ କ୍ରିୟାର କୌଣସି ଜିନିଷ ହୁଏ ନାହିଁ। 25 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠି ହୁଏ ନାହିଁ? ମନେ ରଖିବ, ମୁଖ ଗହ୍ୱର। କେଉଁଠି ପିଲେ? ମୁଖ ଗହ୍ୱରରେ ହୁଏ ନାହିଁ। ଜେଜୁନମ୍, ପାକସ୍ଥଳୀ, କ୍ଷୁଦ୍ରାନ୍ତ କିଛି ଅଂଶରେ ଦାୟୀ ଖାଦ୍ୟର ଅବଶୋଷଣ ପାଇଁ, କିନ୍ତୁ ମୁଖ ଗହ୍ୱରରେ ଖାଦ୍ୟର ଅବଶୋଷଣ ହୁଏ ନାହିଁ। 26 ନମ୍ବର, କେଉଁ ବୈଜ୍ଞାନିକ ଆଲୋକ ଶୋଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ? ପିଲେ, କେଉଁ ବୈଜ୍ଞାନିକ ଦର୍ଶାଇଥିଲେ? 26 ନମ୍ବର ଅପସନ୍ ବି, ଯେଉଁଟାକି ବ୍ଲାକମ୍ୟାନ୍, ସେଇଟା ରହିଛି ସଠିକ୍ ଉତ୍ତର। ବ୍ଲାକମ୍ୟାନ୍ ଦର୍ଶାଇଥିଲେ ଯେ ଆଲୋକ ଶୋଷଣ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। 27 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? Very very important short question. ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣୀ କୁହାଯାଏ। କ'ଣ କୁହାଯାଏ ପିଲେ? ଗ୍ରହଣୀ। ସେଭଳି 28 ନମ୍ବର ପ୍ରଶ୍ନ ଦେଖ। 28 ନମ୍ବର ପ୍ରଶ୍ନ ଦେଇଛି, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଗ୍ଲୁକୋଜରେ। ମନେ ରଖିବ ପିଲେ, very very important short question ଦୁଇଟାକ। ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ ନା ଗ୍ଲୁକୋଜରେ ପରିଣତ କରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 29 ନମ୍ବର ପ୍ରଶ୍ନ ରହିଛି। 29 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଆଉ ଟିକେ ଜୁମ୍ କରିଦେଉଛି ପିଲେ, ଦେଖାଯିବାର ଅସୁବିଧା ହେଇପାରେ। ହଁ, ଦେଖ, 29 ନମ୍ବର ପ୍ରଶ୍ନ, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ପିଲେ, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? 29 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପିଲେ କାର୍ବନ ଡାଇଅକ୍ସାଇଡ଼, ଯେଉଁଟାକି ଅଙ୍ଗାରକାମ୍ଳ। 30 ନମ୍ବର, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ପିଲେ, 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଫୁଟନ୍ତା ସୁରାସାର। କେଉଁଠି? ଫୁଟନ୍ତା ସୁରାସାରରେ ଯଦି ସବୁଜ ପତ୍ରଟି ବୁଡ଼ାଇବା, ସିଏ ବର୍ଣ୍ଣହୀନ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଦେଖ, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ପିଲେ, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? କାର୍ଡ଼ିଆକ୍ ଷ୍ଟୋମାକ୍। ତଳ ତଳକୁ କ'ଣ କୁହାଯାଏ? ପାଇଲୋରିକ୍ ଷ୍ଟୋମାକ୍। ମନେ ରଖିବ, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? Cardiac stomach. 31 number ସଠିକ୍ ଉତ୍ତର ହେଉଛି ଅପସନ୍ ଡି। 32 ନମ୍ବର ଦେଖ, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ପିଲେ, ଶରୀରରେ ଯେତେବେଳେ ଜଳୀୟ ଅଂଶ କମିଯିବ, ସେତେବେଳେ କ'ଣ ହେବ ନା ଶରୀର ଅବଶ ହୋଇଯାଏ। କ'ଣ ହେବ? ଶରୀର ଅବଶ ହୋଇଯାଏ। 33 ନମ୍ବର ସରିଲା ପିଲେ, 32 ନମ୍ବର ସରିଲା। 33 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, 33 ନମ୍ବର ପ୍ରଶ୍ନ ଦେଇଛି, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲେ, 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆତ୍ମୀକରଣ କୁହାଯାଏ। କ'ଣ କୁହାଯାଏ ପିଲେ? ଯେତେବେଳେ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଆତ୍ମୀକରଣ କୁହାଯାଏ। 34 ନମ୍ବର ପ୍ରଶ୍ନ ଦେଖ। 34 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ପିଲେ। 34 ନମ୍ବର ପ୍ରଶ୍ନ ରହିଛି, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ପିଲେ, ଅନ୍ଧକାର ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ ଚକ୍ର ବା କେଲଭିନ୍ ଚକ୍ର ବା କ୍ରେବ୍ସ ଚକ୍ର କୁହାଯାଏ। 34 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ ପିଲେ ନା କେଲଭିନ୍ ଚକ୍ର, କ୍ରେବ୍ସ ଚକ୍ର ନ ପିଲେ। ଅନ୍ଧକାର ପ୍ରକ୍ରିୟାଟାକୁ ଟୋଟାଲି କେଲଭିନ୍ ଚକ୍ର କୁହାଯାଏ। ବୁଝିପାରିଲ ପିଲେ? 34 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର। 35 ନମ୍ବର ଦେଖ, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? 35 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ପନିପରିବା। କେଉଁଠୁ ପିଲେ? ପନିପରିବା। ଠିକ୍ ଅଛି ପିଲାମାନେ, 35ଟି କୋଶ୍ଚିନ୍ ନେଇକି ଆସିଥିଲି। ସକାଳେ ଗୋଟେ ଭିଡ଼ିଓ ସାହିତ୍ୟର ଅପଲୋଡ଼ ହେଇଥିଲା। ସନ୍ଧ୍ୟାବେଳେ ଚେଷ୍ଟା କରିବି ଗୋଟେ ଭିଡ଼ିଓ ଅପଲୋଡ଼ ହେବା ପାଇଁ, ସେ ଭିଡ଼ିଓଟିକୁ ମଧ୍ୟ ଦେଖିଦେବ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କୁ ଠୁ ବିଦାୟ। ଆଉ ସମସ୍ତେ ସବୁ ପରୀକ୍ଷାକୁ ଧ୍ୟାନ ଦିଅ, ସବୁ ପରୀକ୍ଷାକୁ ମହତ୍ତ୍ୱ ଦେଇକି ସବୁ ବିଷୟ ପ୍ରତି ସମାନ ସମୟ ବାଣ୍ଟିକି ରିଭିଜନ୍ କର। ଠିକ୍ ଅଛି ପିଲେ, ରହୁଛି।